ସୋରରେ ଚାଷୀଙ୍କୁ ସାର ଦେଇ ଠକିଦେଲା ସମବାୟ ସମିତି। ଚଢ଼ା ଦରରେ ସାର ବିକ୍ରି କରି ହରଡ଼ ଘଣାରେ ଗଗନଧୂଳି ସେବା ସମବାୟ ସମିତି କର୍ମଚାରୀ। ବଜାରରେ 750 ଟଙ୍କାରେ ସାର ବିକ୍ରି ହେଉଥିବା ବେଳେ ସମବାୟ ସମିତିରେ 1600 ଟଙ୍କାରେ ବିକ୍ରି ହେଉଛି ସାର। କୃପାଳୁ ବାୟୁ ବୋଲି ଏକ ସଂସ୍ଥା ପଟାସ ପାଣିକୋଇଲି ଅଞ୍ଚଳରୁ 1350 ଟଙ୍କାରେ କିଣି ସମବାୟ ଚାଷୀଙ୍କୁ 1600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏହାର ବଜାର ମୂଲ୍ୟ 750 ଟଙ୍କା ରହିଛି। ଗୋଟିଏ କମ୍ପାନୀର ସାର ଏବେ ଦୁଇଟି ମୂଲ୍ୟରେ ବିକ୍ରି ହେଉଛି। ଏଥିସହିତ ସମବାୟ ସମିତି କର୍ମଚାରୀ ଘରୋଇ କମ୍ପାନୀର ସାର ସମବାୟ ସମିତିରେ ବିକ୍ରି କରାଯିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ଆଇପିଏଲ୍, ପିପିଏଲ୍ ଛାଡ଼ିଦେଲେ ଅନ୍ୟ କୌଣସି କମ୍ପାନୀର ସାର ସମବାୟରେ ବିକ୍ରି କରିବାକୁ ଅନୁମତି ଦିଆଯାଇ ନାହିଁ। ସରକାରଙ୍କ ନିୟମକୁ ଫୁ କରି ଘରୋଇ କମ୍ପାନୀର ସାରକୁ ସମବାୟ ସମିତିରେ ଚଢ଼ା ଦରରେ ଚାଷୀମାନଙ୍କୁ ବିକ୍ରି କରାଯାଉଛି। ଉଚିତ ମୂଲ୍ୟ ଓ ଅନୁମୋଦିତ ସାର ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ସାର ଦରକାର ପଡ଼ିଥିଲା, ମୁଁ ସାର ନେଇଥିଲି। ଏଇ ଯେଉଁ ଆମର ସାରଟା, ଆର ନାଁ ହେଉଛି, ଏ ସାରର ନାଁଟା ପଟାସ ସାର। ଆମେ DAP, ଗ୍ରୋମର, ୟୁରିଆ ସବୁ ନେଇଛୁ, କିନ୍ତୁ ଏଇ ଯେଉଁ ସାରଟାକୁ ଆମେ କିଣିଥିଲୁ, ସେ ସାରଟା ଦାମ ବଜାରରେ ହେଉଛି 800 ଟଙ୍କା। ମାର୍କେଟରେ ଆମକୁ 800 ଟଙ୍କା ମିଳୁଛି। ମୋର ଆଜି ଦରକାର ପଡ଼ିଲା, ମୁଁ ସାରଟାକୁ କ'ଣ କଲି ନା, ମୁଁ କହିଲି ମୁଁ ସୋସାଇଟିରୁ ତିନିଟା ସାର ନେଇ ଆସେ। ମୁଁ ତାଙ୍କୁ ପଚାରିଥିଲି କେତେ ହେଲା ନା 1600 ଟଙ୍କା। ମୁଁ କହିଲି 1600 ଟଙ୍କା ତ ଠିକ୍ ଅଛି। ମୁଁ ପଇସା ଦେଇଦେଲି, ବିଲ୍ କାଟିକି ନେଲି। ଆଉ ମୁଁ କହିଲି ସାରଟା ଟଲି ଆସୁ, ମୁଁ ସାର ନେଇଯିବି।
ସେ ବାହାରୁ ତ କେଉଁଠୁ କିଣିଛନ୍ତି ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ, କିନ୍ତୁ ଆମର ଆପଣ ବି ଯାଇଥିଲେ ଗୋଡ଼ାଉନ୍ ଚେକ୍ କଲେ, ତାର ତ ଆପଣଙ୍କର ବିଲ୍ ବି ଦେଖେଇଲି, ବିଲ୍ର ପ୍ରାଇସ୍ ବି ଆପଣଙ୍କୁ ଦେଖେଇଲି, ତାପରେ MRP ବି ଆପଣ ନିଜେ ଚେକ୍ କରିକି ଆସିଲେ, ଫଟୋ ବି ନେଇଥିବେ। ଆଉ ତାପରେ ସିଏ କହିବେ ବଜାରରୁ ମୁଁ ଆଣିଛି, ତାପରେ ଆଉ ମୁଁ କ'ଣ ଟିପ୍ପଣୀ ଦେଇପାରିବି ଆଜ୍ଞା? ସେଇଟା ଆଜ୍ଞା ରହୁଛି ଆମର ବିଲ୍ ରହୁଛି 1350, ତାପରେ ରହୁଛି ଆପଣଙ୍କର loading unloading.
Bureau report, live news.